ବାହାଘର ତ କେହି ଦର୍ଶକ ବନ୍ଧୁମାନେ ଦେଖିପାରିଲେନି, ତେଣୁ ତାଙ୍କ ବାହାଘର ପ୍ରଥମ ସଂକଳ୍ପ ହାତଟିକୁ ଭଲ କିନା ଗଣ୍ଠିରେ ଜାବୁଡ଼ିକି ଧରିଛନ୍ତି, ସେଥିଲାଗି।
କିନ୍ତୁ ଆଜି ପୁଅ ଗୋଟେ ପୂଜା କରୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ।
ତମେ ତ କିଛି କରୁନ, ଖାଲି କନ କନ ଡାକୁଛ।
ମୁଁ ହେଲା ଟିକେ ଅଳସ ବ୍ରାହ୍ମଣ, ମୁଁ ରାତ୍ରି ଚୋର, ରାତିରେ ବୋଲି ଦିନରେ ଶୁଏ।
ତୁମେ ରାତି ଚୋର?
ଆଜ୍ଞା।
ରାତିରେ କ'ଣ କର?
ମୁଁ ରାତିରେ ଚୋରି ବୁଲେ।
ଆମ ସାର୍ ଆସୁଛନ୍ତି।
କାମ ସାର୍ ଆସୁଛନ୍ତି।
ଆପଣମାନେ ଭଲ ପାଇବା ଦିଅନ୍ତୁ, ସେ ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ଏଇ ଟାଇମରେ ସେ ବାବାଙ୍କର ପୂଜା, ବାବାଙ୍କର ପାଦ ସେବା କରୁଥାଉ, ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ। ତ ଆଜି ପବିତ୍ର ଗଣେଶ ପୂଜା, ଆନନ୍ଦ ଭାଇ ଆସିଛନ୍ତି ଓନ୍ଲି ସେଉ ଗୁନ୍ଥିବା ପାଇଁ।
ତ ବର୍ତ୍ତମାନ ଆମର ଗୁନ୍ଥା ଗୁନ୍ଥି ଚାଲିଛି ଆଉ ଆନନ୍ଦ ଭାଇଙ୍କୁ ଡାକି ଦେଇଛି। ଆନନ୍ଦ ଭାଇ ମାନେ ସେକେଣ୍ଡରେ ପହଞ୍ଚିଲେ, କିନ୍ତୁ ଏଇ ଛୁଆଟା ଆମର ବାଳିକା ବଧୁ ପିଲାଟା ପ୍ରଥମରୁ ପଳେଇ ଆସିଛି ମାନେ।
ମୁଁ ଆକ୍ଚୁଆଲି ଶୁଣ, ମୁଁ କାଲି ପାଖରୁ ଆସିକି ପହଞ୍ଚିଲିଣି, କାଲି ରାତି ପାଖରୁ।
ଗଣେଶ ବାବାଙ୍କୁ ଅଧିକା ଭଲ ପାଆନ୍ତି, ସେଥିପାଇଁ ବହୁତ ଜଲ୍ଦି ସେ ଆସିକି ପହଞ୍ଚନ୍ତି।
ଆଉ ବିଶେଷ କ'ଣ ଗୋଟେ
ଲୋକ ନା, ବାବା ଆମକୁ ବର ଦେଇ ଦେଇଛନ୍ତି, ତେଣୁ ଆମେ ଟିକେ ଗଲେ ଡିଷ୍ଟାନ୍ସ।
ମତେ ଦଉନାହାନ୍ତି ବାବା। ତ ବିଶେଷ ଗୋଟେ କ'ଣ ଆକର୍ଷଣ ରହୁଛି କି ଅଙ୍କଲ ଯାଇଥିଲେ ଆଜି ସକାଳେ କ'ଣ ନା ମାର୍କେଟ। ତ ମାର୍କେଟରେ ଆମର କ'ଣ ହେଇଛି ନା ଗୋଟେ ଜାଗାରେ ଗଣେଶର ମେଢ଼ ହେଇଛି କି ସପୁରୀ ଆଉ ସେଉରେ ତିଆରି ହେଇଛି। ତ ଅଙ୍କଲ କ'ଣ ନା
ସପୁରୀ ପାଇଲେ କିନ୍ତୁ ସେଉ ପାଇଲେ।
ଆମର ଦେଖନ୍ତୁ କିଭଳି ଭାବରେ ମାନେ ସେଉ ପୁରା ମାଳ ହେଇକି ଚାଲିଛି। ଏଠି ସେଉ ଗୁନ୍ଥା ହଉଛି। କେମିତି ଗୁନ୍ଥୁଛ ଆନନ୍ଦ ଭାଇ?
ଆଜ୍ଞା।
କେମିତି ଗୁନ୍ଥୁଛନ୍ତି?
ଛୁଞ୍ଚି ଛୁଞ୍ଚିରେ ସେଉକୁ ଗନ୍ଥା ହେଇକି ବାବାଙ୍କ ପାଇଁ ସଜା ହଉଛି। ଭାବୁଛି ବହୁତ ସୁନ୍ଦର ଲାଗିବ।
ତଥାପି ତଥାପି ମନରେ କେତେ ଭଲ ପାଇବା ଅଛି?
ଆପଣମାନେ କହିବେ। ଡେକୋରେସନଟା କେମିତି ଲାଗୁଛି ଆଜ୍ଞା?
ମନରେ ତଥାପି କେତେ ଭଲ ପାଇବା ଅଛି ସେଉ ଗୁନ୍ଥିଲା ବେଳେ?
ଠାକୁରଙ୍କ ପ୍ରତି ବହୁତ ଶ୍ରଦ୍ଧା ଆଉ ଭଲ ପାଇବା। ଦିନ 11ଟା ବାଜିଲାଣି, ମା ଡେକୋରେସନ ସବୁ କାମ ସରିଛି, କିନ୍ତୁ ଆମ ନନାଙ୍କର ଦେଖା ନାହିଁ। ଭୋକ ଉପାସରେ ବସିଛୁ। ଯେହେତୁ ନନା ବ୍ରାହ୍ମଣ ଦେବତା, ବ୍ରାହ୍ମଣ ଦେବତା ନ ଆସିଲେ ତ ଆମେ ତ କିଛି କରିପାରିବୁନି। ପୂଜା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବାବା ଆମର ଉପାସରେ ବସିଲେ, ଆମେ ବି ବସିଲୁ, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ବେଶୀ ଭୋକରେ ଅଛି ମୁଁ ବେଶୀ।
ଯେହେତୁ ଇଏ ଘଟ ଆଣିବେ, ତାଙ୍କର ଗୋଟେ ଆଶା ଥିଲେ କି ପିଲାଦିନେ ସ୍କୁଲରେ କିନ୍ତୁ କ୍ଲାସରେ ମନିଟର ଥିଲେ, ହେଲେ ମିଟିଂରେ ଆଙ୍କୁ ଡାକୁନଥିଲେ। ଆଉ ମିଟିଂ
ସବୁ କାମ ମୁଁ କରିଥିଲି, କିନ୍ତୁ କଳସ ବୁଡ଼ା ବେଳକୁ ମୁଁ ଶଳାଟି ନଥିଲି।
କିନ୍ତୁ ଆଶା ଥିଲେ କି ତାଙ୍କର ଗୋଟେ କଳସ ବୁଡ଼େଇବେ। ତ ତାଙ୍କର ଦୀର୍ଘ ଦିନର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ନିଜେ ଘରେ ଆଜି ଗଣେଶ ପୂଜା କରିଛନ୍ତି, ନିଜେ ଘଟ ବୁଡ଼ଉଛନ୍ତି।
ସେଇଥିପାଇଁ ମତେ ବହୁତ ମାନେ ଗର୍ବିତ, ପ୍ରାଉଡ ଫିଲ୍ ହଉଛି।
ଆପଣମାନେ ଭଲ ପାଇବା ଦିଅନ୍ତୁ, ସେ ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ଏଇ ଟାଇମରେ ସେ ବାବାଙ୍କର ପୂଜା, ବାବାଙ୍କର ପାଦ ସେବା କରୁଥାଉ, ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ।
ନନା ଫୋନ୍ ମାରିକି କହିଲେ, ଫାଷ୍ଟ ଆମେ ସକାଳେ 7ରେ ନନାଙ୍କୁ ଫୋନ୍ ମାରିଥିଲି। ନନା କହିଲେ କି 10ଟା ବେଳକୁ ମୁଁ ଆସିକି ପହଞ୍ଚିବି। ପୁଣି ଆମେ 10ଟା ବେଳକୁ ନନାକୁ ଫୋନ୍ ମାରିଲୁ, ନନା କହିଲେ କି ମୁଁ 11ଟା ହେଇଯିବ ମୋର। ଫାଇନାଲି ନନା ପହଞ୍ଚିଲା ବେଳକୁ ନିହାତି 2ଟାରୁ 3ଟା ହେଇଯିବ, ଆମେ ଜାଣିଗଲୁଣି ଏଇଠି, କାହିଁକିନା ନନା ଆମ ସହିତ ଯେମିତି ଏବେ କହୁଛନ୍ତି, ଥରେ ଫୋନ୍ ମାରୁଛନ୍ତି, କହୁଛନ୍ତି ଆସିବା। ଦେଖନ୍ତୁ।
ଆଉ ଥରେ ପୁଣି ଫୋନଟା ଉଠଉନାହାନ୍ତି।
ହେଇ। ଆଉ ଥରେ ଫୋନ୍ ଉଠଉନାହାନ୍ତି। ତ ଯାହା ବି ହଉ, ଅପେକ୍ଷାରେ ଆମେ ଅଛୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସେଉ ଗୁନ୍ଥା ଚାଲିଛି। ଦେଖିପାରୁଥିବେ ଆପଣମାନେ, ପୁରା ଫୁଲ୍ ଟୁ ଫୁଲ୍ କାମ ଅଲରେଡ଼ି ସରିଗଲାଣି, କିନ୍ତୁ ନନାଙ୍କର ଦେଖା ଦର୍ଶନ ନାହିଁ।
ଆସିନାହାନ୍ତି।
ଭୋକ ଉପାସରେ ମୁଁ ବିଚରା ଛୁଆଟା ପଡ଼ିଛି ସେତେବେଳୁ ସକାଳ ପାଖରୁ।
କାଲି ରାତିରେ ବି ଆସିନି।
ରାତିରେ ଯାହା ଦି ଖଣ୍ଡ।
କାଲି ପୂଜା ହବ ବୋଲି ନା, ଆଜି ପୂଜା ହବ ବୋଲି ଲିପୁନ ଭାଇ କାଲି ରାତିରେ ପେଟେ ଖାଇଛନ୍ତି।
ରାତିରେ
ପେଟ ନୁହେଁ।
ଉପାସ ରହିବେ ବୋଲି।
ନା, ମୋର ରୁଟି ଦି ଖଣ୍ଡରୁ ଆଉ ଯିବନି ପେଟ ଭିତରକୁ, ବୁଝିପାରିଲୁ?
ତମେ ଦିଟା ହିଁ ଖାଅ।
ବାସ୍।
ମୁଁ ତ ଗୋଟେ ପିସ୍ ଖାଏ ଆଉ।
ହଁ।
ଆଜି ଏଇ ଅବସ୍ଥା ମୋର।
ଜଣା ପଡୁଛି।
ଆଉ ଗୋଟେ ଆନନ୍ଦ ଭାଇ।
ଆନନ୍ଦ ଭାଇ, ସେ କେତେ ପିସ୍ ଖାଉଥିବ? କହୁଛି ରୁଟି ମୁଁ ଗୋଟେ ପିସ୍ ଖାଏ।
ନା, ତା ଦେହଟା ଦେଖିକି ଜାଣିପାରୁନ ନା ତୁମେ।
ଆଉ ସେ
ପୁରା ଦୁର୍ବଳରେ ଏଇ ରଙ୍ଗ ଏଇ ରଙ୍ଗ ପେଲି ହଉଛି।
ଆମ ସମ୍ମୁଖକୁ ପୁଣି ଆସିଗଲେଣି ସୁଜିତ ବାବୁ। ଦେଖିପାରୁଥିବେ ସୁଜିତ ଭାଇ ଆଉ ଆମର କାମ ସାର୍ ଆସୁଛନ୍ତି।
ଆମ ସାର୍ ଆସୁଛନ୍ତି। ଆମ ସାର୍ ଆସୁଛନ୍ତି।
କାମ ସାର୍ ଆସୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର ସିପୁ ଅରଫ କାମ ସାର୍ ଏପଟେ। ସୁଜିତ ଭାଇ, କଣ ଖବର କହିବ?
ଭଲ ଖବର। ଆଉ ଆପଣମାନେ ସବୁ କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି। ଆଉ କାମ କେମିତି ଅଛି କହ?
ଆସିଲ, ମତେ ଖୁସି ଲାଗିଲା।
ତ ବର୍ତ୍ତମାନ ଆମର ଡେକୋରେସନ ସବୁ ସରିଯାଇଛି ଅଲରେଡ଼ି, ଖାଲି ନନାଙ୍କୁ ଅପେକ୍ଷା। ନନା ଆସିଲା ପରେ ତାପରେ ଆଉ ସବୁ ବିଧି।
ସାରା ଡେକୋରେସନ ଚାଲିଛି।
ରାତି ସାରା।
ପୂଜା ତ ଇଆ ହୁଏ।
ରାତି ସାରା।
ଆମେ ଯେତେବେଳେ ପୂଜା କରୁଥିଲେ ସରସ୍ୱତୀ ପୂଜା, ରାତି ସାରା ଶୋଇଥିବା ସେ ଭିତରେ।
ଆମର ତ ଶୁଆ ବସା ନାହିଁ। ତାପରେ ଏଇଟା ପ୍ରଥମ ଥର ନା, ଆମକୁ ଡର ମାରୁଛୁ କିସ ମାନେ କେରକ ହବ କିସ ନାହିଁ, ସେଇ ନାଇଁ ରାତିରେ ବି ଶୁଆ ବସା ନାହିଁ।
ଠିକ ଅଛି।
ସେଗୁଡ଼ା ଆମ ନାଗି ନା?
ଆଉ କାମ?
ସେଗୁଡ଼ା।
ହଁ, ତୁ କାମ ସାରିଲା ପରେ ତୁ ଖାଇବୁ ପରା।
ତମେ ତ କିଛି କରୁନ, ଖାଲି କନ କନ ଡାକୁଛ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସମ୍ମୁଖରେ ଏବେ ନନା ଆସି ପହଞ୍ଚିଗଲେ। ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଲା। ଆମ ପାଖକୁ ବର୍ତ୍ତମାନ ଆମ ନନା ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଏବେ ସବୁ ପୂଜା ସଜ ସବୁ ସଜଡ଼ା ହେଉଛି ନନାଙ୍କ ପାଖରେ। ତାପରେ ଘଟ ବୁଡ଼ା ହବ। ତ ଚାଲିଛି ବର୍ତ୍ତମାନ, ନନା ତାଙ୍କର ଚଲେଇଛନ୍ତି ପୂଜା ବିଧିରେ କେମିତି କ'ଣ ହବ, ସେଥିପାଇଁ ତାଙ୍କର ଚଲେଇଛନ୍ତି ସଜା। ଆଉ ଏପଟେ ମୂର୍ତ୍ତି ଫୂର୍ତ୍ତି ବି ଆମର ଆସିକି ରହି ସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଆନନ୍ଦ ଭାଇ ପୁରା ଏବେ ବି ପର୍ଯ୍ୟନ୍ତ ଡେକୋରେସନରେ ଅଛନ୍ତି। ସେ ପୁରା ଲାଗି ପଡ଼ୁଛନ୍ତି ପୁରା ଫଳମୂଳ ସଜେଇବାରେ। ଖାଲି ତ ସେଉ ସଜେଇଲେ ଆଉ ନା, ଏବେ ଜରି ସଜଉଛନ୍ତି। ଏଟା କ'ଣ ଜରିଟା କ'ଣ?
ଜରିଟା।
ଜରିଟା ନା?
ଜରିଟା ଏକ୍ସଟ୍ରା ଥିଲା, ତେଣୁ ବାନ୍ଧିଦେଲୁ ଆଉ।
ହୁଁ ହୁଁ
ଭଲ ଦେଖାହବ ଠାକୁର ଗୋଟେ।
ତ ଘଟ ପାଇଁ ଆମେ ଯିବୁ, ସେଥିପାଇଁ ଘଟ ଯିବା ପୂର୍ବରୁ, ଘଟ ପାଇଁ ଯିବା ପୂର୍ବରୁ ଆମର ଚାଲିଛି ଏବେ
ନନା ପତ୍ର ପକେଇଲେନି ଚାଉଳ।
ସଜାସଜି।
ବାବା ମାଣ୍ଡିବୁନି ସେଠି।
ନା ନା, ମା ବି ମାନେ ଏପଟ ସେପଟ ଏପଟ ସେପଟ ହେଇ ହେଇ କେତେ କାମ କରିବେ। ଚାଲିଛି ଆଜି ପୂଜା। ନନାଙ୍କର ଆଜି ପ୍ରବଳ ଲେଟ୍ ହେଇଗଲା। ଦେଖୁଛ କ'ଣ?
ଦେଖିଛୁ, ବହୁ ଦେଖୁଛୁ ଯେ ବହୁତ ସୁନ୍ଦର ଡେକୋରେସନଟି ହେଇଛି କିନ୍ତୁ।
ଆଚ୍ଛା।
ଭଗବାନ କରନ୍ତୁ ନେକ୍ସଟ ଇୟରକୁ ଆହୁରି ଭଲ ଡେକୋରେସନ ହଉ, ପୂଜା ବହୁତ ଭଲ ଭାବରେ ହଉ, ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସେତିକି।
ଲୋକ ଶୁଅ କେତେବେଳେ? ରାତିରେ ଶୁଅ, ତୁମେ ଦିନରେ ଶୋଇକି ଉଠିଲଣି, ମୁଁ କାହିଁ ଧୋଇନ?
ମୁଁ ହେଲା ଟିକେ ଅଳସ ବ୍ରାହ୍ମଣ। ମୁଁ ରାତ୍ରି ଚୋର, ରାତିରେ ବୋଲି ଦିନରୁ ଶୁଏ।
ତୁମେ ରାତି ଚୋର?
ଆଜ୍ଞା।
ରାତିରେ କ'ଣ କର?
ମୁଁ ରାତିରେ ଚୋରି ବୁଲେ।
କୋଉଠି ଚୋରି ହୁଏ? ଆମମାନଙ୍କୁ କହିନେ ଟିକେ, ଆମମାନେ ଟିକେ ଯିବା।
ଦେଖିଲେ ଅସୁବିଧା।
ଚୋରି ବିଦ୍ୟା ଭାରି ଭଲ।
ଦେଖିଲେ ଅସୁବିଧା। ଏଟା ଓନ୍ଲି ପୁଲିସ ମାନେ ଦେଖିବେ।
ଓନ୍ଲି ପୁଲିସ?
ପୁଲିସ ମାନେ ଦେଖିବେ।
ମୁଁ ବି ଦେଖୁନ ପୁଲିସର ଗଛ ରହିଛି।
ହେନେ କିନ୍ତୁ ତମେ ପୁଲିସ ନୁହଁ।
ହଁ, କାଇଁ ମୁଁ ଗୋଟେ ଭଡ଼ାର ବର୍ଦ୍ଦି ନେଇ ଆଇବି ନା।
ଭଡ଼ା ହେନେ ହବନି।
ଯାତ୍ରା ପାର୍ଟିରୁ ଗୋଟେ ନେଇ ଆସିବି।
ତାହେଲେ ଆଜି ରାତିରେ ଦେଖା ହବ ତ।
ହଁ, ନିହାତି ଦେଖା।
ଭଲ ଯାତ୍ରା।
କ'ଣ ହବ?
ଭଲ ଯାତ୍ରା ହବ। ମୁଁ କହିଲି ଆଜି ଭଲ ରକ ଯାତ୍ରା ରକ ଚୋରି କରାହବ।
ହଁ, ଶିବ ଚତୁର୍ଥୀରେ ଚୋରି ହୁଏ, ଜାଣିଛ ନା? ସତରେ ପୂଜା ସରିଲା ପରେ ଶିବ ଚତୁର୍ଥୀରେ ଚୋରି ହୁଏ। ତାପରେ ସେଇଗୁଡ଼ାକୁ ସବୁ ପରିବା ଫରିବା ଚୋରି ହୁଏ, କିନ୍ତୁ ସତରେ ଚୋରି ହୁଏ। ଏପଟେ ନାହିଁ, ବାରିପଦା ଆରପଟରେ ସବୁ ଚୋରି ହୁଏ।
କାହିଁକି?
ହଁ।
କାହିଁକି?
ଚୋରି ହୁଏ, ସେଥିପାଇଁ ସମସ୍ତେ ଖଟ ପକେଇକି ଆଜି ଶୁଅନ୍ତି, ତାଙ୍କ ପରିବା ତାଙ୍କ କଦଳୀ କାନ୍ଦିକି ସବୁ ଦେଖନ୍ତି। ରାତିରେ ଚୋରି ହବ, କାଲିକି ସେଗୁଡ଼ା ସବୁ ଘାଣ୍ଟର ହବ। ଶିବ ଚତୁର୍ଥୀ ପରା।
ରିସେପସନ।
କାଲି ରିସେପସନ ଖିଆ ହବ। ଲିପୁନ ଗାଧେଇବା ପାଇଁ ବର୍ତ୍ତମାନ ପୁରା ଇଚ୍ଛୁକ, ବହୁତ ଏକ୍ସାଇଟେଡ୍ ଅଛନ୍ତି ଗାଧେଇବା ପାଇଁ।
ଭୋକରେ କିନ୍ତୁ ଗାଧେଇଗଲି।
ତ ଇଏ ହେଉଛନ୍ତି, ଦେଖନ୍ତୁ, ୟା ମିଟ୍ କରନ୍ତୁ, ଇଏ ହେଉଛନ୍ତି ଜୁନିୟର ଲିପୁନଙ୍କର ଗୋଟେ ମାତ୍ର ଗେଲି ଭଉଣୀ। ଆଉ ତାଙ୍କ ବାପା ଏଇଠି ଅଛନ୍ତି, ତାଙ୍କର ଧର୍ମପତ୍ନୀ ସେପଟେ ଠିଆ ହେଇଛନ୍ତି, ଯିଏକି ଏବେ ଘଟ ଆଣିବା ପାଇଁ ଯାଉଛନ୍ତି। ଲିପୁନ ଭାଇଙ୍କର ଗୋଟେ ଆଶା ଥିଲା କି ସେ ସ୍କୁଲ ଟାଇମ୍ରେ ଗୋଟେ ଘଟ ଆଣିବେ, ନିଜେ ପୂଜା କରିବେ। ତ ତାଙ୍କର ଆଜି ଆଶା ପୂରଣ ହେବା ପାଇଁ ଯାଉଛି। ଦାୟିତ୍ୱଟା ମୋ ପାଖକୁ ଆସିଯାଇଛି ଫାଇନାଲି। ଆଉ ଇଏ ହେଉଛନ୍ତି ଅଙ୍କଲ। ଅଙ୍କଲ, ଟିକେ ଏଇଠି ଅନେଇଥାନ୍ତୁ। ଆଜି ପୁଅ ଗୋଟେ ପୂଜା କରୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ।
ଯାହା ହଉ, ଆପଣ ତ କେବେ ଘରେ କରିନଥିଲେ ଗଣେଶ ପୂଜା, ଆଜି ପୁଅ କହିଲା ହେତୁ ଆପଣ ହେଲେ। ତାପରେ ବି ଆପଣ ମାର୍କେଟରେ ଟିକେ ସପୁରୀ ଆଉ ସେଉ ଦେଖିକି ସେଠି ଠାକୁର ଆପଣ ସେଉ ବି ନେଇ ଆସିଥିଲେ।
ମୋର ବହୁତ ଇଚ୍ଛା ଥାଏ, ଖାଲି ମତେ ଜଣେ ହିଣ୍ଟ ଦେଲେ ମୁଁ ଡେଇଁ ପଡ଼ିଲି।
ହେଲା।
ମୋ ପୁଅ ହିଣ୍ଟ ଦେଲା, ମୁଁ ତେଣିକି ଡେଇଁ ପଡ଼ିଲି।
ଇଏ ହେଉଛନ୍ତି ନନା। ନନା, ଆପଣ ଟୋକଣା ଧରିକି ନନା ଏବେ ପହଞ୍ଚେଇଛନ୍ତି ଆମ ଗ୍ରହଣରେ। ଆମେ ଏବେ ଯିବୁ, ଏଇଠି କିଛି କିଛି ଦୂରରେ ଗୋଟେ ପୋଖରୀ ଅଛି, ଯୋଉଠିକି ଆମେ ଘଟ ଆଣିବୁ। ତ ଚାଲନ୍ତୁ, ଆମେ ଯିବା ଏବେ, ଆସନ୍ତୁ। ନନା ଟିକେ ମୋ ଉପରେ ରାଗିଛନ୍ତି, ତାଙ୍କୁ ଗୋଟେ ପାନ ଗୁଟୁକା ଟିକେ ଦେଲିନି। ହଉ, କିଛି ନାହିଁ, ମ୍ୟାଟର ସମାଧାନ କରିଦେବୁ।
ତୁମ ଅତି ସ୍ନେହର, ଅତି ଗେହ୍ଲାର, ଅତି ଆଦରର ତୁମର ସେଇ ଯେଉଁ ତାଙ୍କର ବି ଲମ୍ବା ଚୁଟି ଅଛି, ତୁମର ବି ଲମ୍ବା ଚୁଟି, ସେଇ ଏକା ସେମ୍ ଭଳିଆ ଜଣା ପଡୁଛ।
ବ୍ରାହ୍ମଣ ଜାତି ଟିକେ ରହିବ, ଟିକେ ରକ୍ତର ସମ୍ପର୍କ।
ଓ, ତାହେଲେ ରକ୍ତର ସମ୍ପର୍କ ଅଛି। ଯାହା ହଉ, ଜୟ କଳା କରିଦିଅ ଟିକେ।
ନୁହଁ, ଗୋଟେ ବହୁତ ପ୍ରକାର ନିୟମ ଅଛି, କହିହେବନି। କେମିତି ମୋ ନନା ହେଲେ ତା ପଛରେ ବହୁତ କିଛି ରହସ୍ୟ ଅଛି।
ଯୋଉ ଗଢ଼ିଆରେ ଆମେମାନେ ଏତେ ଦିନର ଅପେକ୍ଷା ପରେ
ନନା ଲୁଚିକି ଗୋଟେ ସଫଳ ଖାଇଦେଲେ କାଳେ ମୁଁ
ଠାକୁରଙ୍କର, ଗଣପତି ବାପାଙ୍କର ଘଟ ଉତ୍ତୋଳନ କରିବୁ, ସେ ଗଢ଼ିଆ ପାଖରେ ଆମେ ପହଞ୍ଚି ସାରିଛୁ। ଛୋଟ ଛୋଟ କୁନି ପିଲାମାନେ ସେଠି ନାଚୁଛନ୍ତି, ସ୍କୁଲରେ ନାଚୁଛନ୍ତି ଛୁଆ ଗୁଡ଼ା ବହୁତ ସୁନ୍ଦର ଭାବରେ। ସେଠି ତାଙ୍କର ନାଚ ପରିବେଷଣ କରୁଛନ୍ତି ଛୋଟ ପିଲା, ବହୁତ ବଢ଼ିଆ।
ଗଙ୍ଗା ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରସ୍ୱତୀ ଗଙ୍ଗେ ପୁଣ୍ୟା ସେ ଗଙ୍ଗା କୌଶିକୀ।
ଏ ପାଣିକି ପଳେଇ ଆସ, ବଢିଆ ଲାଗିବ।
ହଁ ପରା, ତତଲା ରହିହଉନି ଜମା।
ଡଲା ରଖିଛୁ ତଳେ।
ଏଇ ରଖ, ଏଇ ରଖ।
ବହୁତ ସାରା ଲୋକମାନେ ଏଠି ଘଟ ଉତ୍ତୋଳନ ପାଇଁ ଦେଖୁଛନ୍ତି। ଛୋଟ ଛୋଟ କୁନି ପୁଅ ଝିଅମାନେ ଆସିଛନ୍ତି ଘଟ ଉତ୍ତୋଳନ ଦେଖିବା ପାଇଁ। ମା ଏଠି ଆମର ଶଙ୍ଖ ଫୁଙ୍କୁଛନ୍ତି। ଏ ଭାଇ, କୁମ୍ଭୀର ଫୁମ୍ଭୀର ଅଛି, ଦେଖିକି ଗାଧେଇବରେ। ମୁଁ ଆସିଲା ବେଳେ ଦେଖିଛି ଗୋଟେ କୁମ୍ଭୀର ମୁଣ୍ଡ ଖୋଲୁଥିଲା। ଧୁଣ୍ଡ ସାପ ବି ଅଛି, ଶୌଳ ମାଛ ବି ଅଛି।
କଙ୍କଡ଼ା କାମୁଡ଼ି ଦବ, ନହେଲେ ବାହାରିବ। ଯେମିତି କହିଲେ ଆମ ଛୁଆକୁ କାମୁଡ଼ି ଦେଲା କଙ୍କଡ଼ା।
ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। ଜୀବନ ସାରା ବହୁତ ଇଚ୍ଛା ଥିଲା, ଛୋଟ ଛୋଟ ଛୁଆମାନଙ୍କର ଇଚ୍ଛା ଥିଲା ଯେ ଗଣପତି ବାପାଙ୍କର ଘଟ ଉତ୍ତୋଳନ କରିବେ, ଘରେ ପୂଜା କରିବେ। ଯାହା ହଉ, ଠାକୁରଙ୍କ ଦୟାରୁ ଟିକେ ବିଳମ୍ବରେ ହେଲେ ବି ବହୁତ ସୁରୁଖୁରୁ ଭାବରେ ଚାଲିଛି ପୂଜା। ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଛୋଟ ଛୋଟ କୁନି ନିଜର ଭାଇ ଭଉଣୀ ଭାବିକି ତାଙ୍କୁ ଆଶୀର୍ବାଦ ଦେବେ। ଆଉ ଘଟ, ପ୍ରଥମ ଘଟ, ଜୀବନର ପ୍ରଥମ ଘଟ ସେମାନେ ଉଠଉଛନ୍ତି। ଯାହା ହଉ, ବାବାଙ୍କର ଆଶୀର୍ବାଦ ଥାଉ। ନନା ଆମର ଏଠି ପୂଜା କରିବା ପାଇଁ ବସିଛନ୍ତି। ତ ପଛାଡ଼େ କିସଟା ଭାଇଟା?
ମୋର ପିଲାବେଳେ ଏଇଠୁ ଗାଧେଇ ଗାଧେଇ ଅଭ୍ୟାସ।
ହଁ।
ଅନୁଙ୍କର ସେ ଅଭ୍ୟାସଟା ନାହିଁ ଯାହା।
ତମେ ପିଲାବେଳୁ ଏଠି କେମିତି ଗାଧାଅ? ତମେ ପିଲାବେଳେ ଏମିତି କି ଏଠି କେମିତି ଗାଧାଅ?
ହାମ୍ବୁଡ଼ି ହାମ୍ବୁଡ଼ି।
ହାମ୍ବୁଡ଼ି ହାମ୍ବୁଡ଼ିକା, ଆଣ୍ଠେଇ ଆଣ୍ଠେଇକା।
ମୁଁ କିନ୍ତୁ ଶୋଇଦିନି।
ଥରେ ତ ମୁଁ ଗାଧେଇ ଦଉଥିଲି ତ, ମୁଁ କହୁଛି ଗାଧଉଛି, ଦେଖିଲା ବେଳକୁ ଦଳ ଭିତରେ ବୁଡି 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 ଖଣ୍ଡେ ବାଡି ଦେଖିଲାଣି। ମୋର ଅନେଇଲା ଛୁଆଟା କାହିଁ, ଦେଖିଲା ସେ ଦଳ ଭିତରେ।
ସେଇ ଗଳିବା ଅଭ୍ୟାସଟା ଅଛି ବୋଲି ସେଠି ଉଠୁ ଉଠୁ ଗଳୁଛୁ।
ହସ୍ତଂ ପ୍ରକ୍ଷାଲ୍ୟ ପକେଇ ଦିଅ ତଳେ। ଓಂ ତତ ସ୍ନାନ ହସ୍ତଂ ପ୍ରକ୍ଷାଲ୍ୟ।
ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲୋକ ଏଠି ବସିକି ଦେଖୁଛନ୍ତି, ପୂଜା ଦେଖୁଛନ୍ତି। ନନା ଆମର ଏଠି ବସିଛନ୍ତି।
ନନା ଏଠି ସେଲ୍ଫି ଉଠଉଛନ୍ତି।
ହଁ, ନନା ସେଲ୍ଫି ଉଠଉଛନ୍ତି। କୁନି ଝିଅ ସାଙ୍ଗରେ ନନା ସେଲ୍ଫି ଉଠଉଛନ୍ତି।
କୁନି ଝିଅ ଏବେ ଷ୍ଟାର ହେଇଯାଇଛି, ଇଏ ବି ୟୁଟ୍ୟୁବରେ ଏବେ ଖେଳୁଛି।
ଆଚ୍ଛା, ସିଏ ଖାଇବାକୁ ଆମକୁ ଦେଇନି। ଆମେ ବ୍ଲଗ୍ର ଦେଖିଛୁ, ନା ବ୍ଲଗ୍ର ଦେଖିଛୁ, ତୋ ପାଇଁ ଗୁଡ଼ାଏ ବଡ଼, ଏତେ ବଡ଼ ବଡ଼ ମାନେ ଗୋଟେ ସୁନା କାନଫୁଲ ଆସିଛି, ତୁ ଖାଇବାକୁ ଦେଇନୁ ଆମକୁ।
ହଁ, ଆଜି ଖାଇଦବ।
କ'ଣ ଦବୁ କହ?
ଆଜି ତ ଆମିଷ ହେଇପାରିବନି, ଆଜି ପୂଜା, ଆଜି ସବୁ ମାନେ ପୂଜା ଜିନିଷ ଦେବି ଖାଇବା ପାଇଁ ଆଉ।
ବଢ଼ିଆ ସେ ଦବୁ ତ?
ହଁ।
ଶ୍ରଦ୍ଧାର ଦବୁ ନା ରାଗିକି ଦବୁ?
ପୁରା ଶ୍ରଦ୍ଧାରେ।
ତାହେଲେ ଠିକ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଲିପୁନ ଆଉ ଅନୁଙ୍କର ପ୍ରଥମ ସଂକଳ୍ପ ଏଇଟା। ତେଣୁ ତାଙ୍କ ହାତଟାକୁ ଭଲ କିନା, ବାହାଘର ତ କେହି ଦର୍ଶକ ବନ୍ଧୁମାନେ ଦେଖିପାରିଲେନି, ତେଣୁ ତାଙ୍କ ବାହାଘର ପ୍ରଥମ ସଂକଳ୍ପ, ହାତଟିକୁ ଭଲ କିନା ଗଣ୍ଠିରେ ଜାବୁଡ଼ିକି ଧରିଛନ୍ତି, ସେଥିଲାଗି। ନନା ଘଟ ଉଠେଇଲେଣି, ଘଟ ଉଠେଇକି ଘରକୁ ଯିବା। ବର୍ଷା ବହୁତ ଜୋରସେ ଆସିଲାଣି, ମେଘ ବି ପକେଇଲାଣି। କେତେ ଜଲ୍ଦି ଆମେ ଘରକୁ ଯାଇକି ଘଟକୁ ସ୍ଥାପନା କରିବୁ।
ଚାଲ ଚାଲ, ଏଇଟା ଥାଳି ଧର, ଚାଲ। ଆସ ଆସ।
ଭାଉଜ ଟିକେ କରିଦେଲେ।
ଆଗରେ ଲିପୁ ଚାଲେ, ତାପରେ ଅନୁ ଚାଲେ।
ପକେଇ ପଳେଇ ଆସିବ। ସେଗୁଡ଼ା ପକେଇ ଦେଇ ପାଣିରେ ପଳେଇ ଆସିବ।
ଥାଳି ଫାଳି ନେଇକି ଆସ।
ପ୍ରଥମ ଥର ପାଇଁ ଘଟ ଉଠେଇଛ, କେମିତି ଲାଗୁଛି ଲିପୁନ?
ଭଲ ଲାଗୁଛି, ବାକି କଥା ହୁଅନ୍ତିନି ପରା। ମୁଁ କିନ୍ତୁ କଥା ହୁଏନି।
ନୁଚିକି କହିଦବ, ନନାକୁ ନୁଚିକି କହିଦବ।
ତ ଏଇଟା ହଉଛି ପବିତ୍ର ଘଟ ଯାଉଛି, ଆଉ ଘଟ ବେଳେର ହିଁ ମାନେ ଠାକୁର ମତେ ଅନେଇଥିଲେ ବୋଧେ, ସେଇଥିପାଇଁ ବର୍ଷା ପକଉଛି।
ମଉସା ଆମର ପଛଆଡ଼େ ଆସୁଛନ୍ତି। ଦେଖିପାରୁଥିବେ, ଲିପୁନ ଅନୁ ଘଟ ବର୍ତ୍ତମାନ ନେଇ ଆସି ସାରିଲେଣି, ଘଟକୁ ସ୍ଥାପନା କରିବେ।
ବାପା, ଦେଖିକି। ନା।
ଯାହା ହଉ, ଭଲରେ ଭଲରେ ଘଟ ସ୍ଥାପନା ହେଇଗଲା। ମେଘ ବହୁତ ଜୋର ଆସିଲାଣି, ମେଘ ବି ପକେଇଲାଣି ମଧ୍ୟ, କିନ୍ତୁ ଘଟକୁ ସେମାନେ ଠିକ୍ସେ ନେଇ ଆସିକି ସ୍ଥାପନା କରିବେ।
ଚୁମଡ଼ା ସହ ଦେଇକି ରଖ। ଆଚ୍ଛା ନନା, ଏଇଗୁଡ଼ାକର ଟିକେ ଲେଖିଦେଲନି।
ଘଟ ସ୍ଥାପନା ହେଇଗଲା। ବାବାଙ୍କର ଘଟ ସ୍ଥାପନା ହେଇଗଲା।